ମାଁ ମେଟାକାନୀ କିଏ? ଏହି ମେଟା ଏବଂ କାନିର ଅର୍ଥ କ'ଣ? କାହିଁକି ସୁବର୍ଣ୍ଣପୁର ଜିଲ୍ଲା କୁତମେଣ୍ଟାରେ ପୂଜା ପାଉଛନ୍ତି ମାଁ ମେଟାକାନୀ? କାହିଁକି ମାଁ ମେଟାକାନୀଙ୍କ ପଣତରୁ ଝରିଥିଲା ଧାର ଧାର ରକ୍ତ? ସତରେ କ'ଣ ରହିଛି ମା ମେଟାକାନୀଙ୍କର ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ମା ମେଟାକାନୀଙ୍କ ସମ୍ପୂର୍ଣ୍ଣ ଖବର। ଓଡ଼ିଶା ରାଜ୍ୟ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନାସ୍ଥିତ କୁତମେଣ୍ଟା ଗ୍ରାମରେ ଅବସ୍ଥିତ ମା ମେଟାକାନୀଙ୍କ ଭବ୍ୟ ମନ୍ଦିର। ଏହି ମନ୍ଦିରକୁ ନେଇ ଅନେକ ପୌରାଣିକ ତଥା ଐତିହାସିକ କଥାମାନ ବର୍ଣ୍ଣିତ ହୋଇଅଛି। ପୌରାଣିକ ମତରେ ଥରେ ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀ ସ୍ୱର୍ଗ ଭ୍ରମଣରେ ଯାଇଥିଲେ। ସେମାନେ ସ୍ୱର୍ଗର ବିଭିନ୍ନ ସ୍ଥାନରେ ଭ୍ରମଣ କରୁଥିଲେ। ଥରେ ସ୍ୱର୍ଗର ଶଚୀପତି ଇନ୍ଦ୍ର ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ଆମନ୍ତ୍ରଣ କଲେ। ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀ ଇନ୍ଦ୍ରଙ୍କ ଆମନ୍ତ୍ରଣକୁ ରକ୍ଷା କରି ଇନ୍ଦ୍ରପୁରୀକୁ ଗଲେ। ଇନ୍ଦ୍ରପୁରୀରେ ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ରାଜକୀୟ ସମ୍ମାନ ତଥା ସମସ୍ତ ସୁବ୍ୟବସ୍ଥାମାନ କରି ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ପାଛୋଟି ନେଇ ଶଚୀପତି ଇନ୍ଦ୍ର ନିଜ ସିଂହାସନରେ ବସାଇଲେ। ଅନେକ ନୃତ୍ୟ କାର୍ଯ୍ୟକ୍ରମ ରଖିଲେ। ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀ ଇନ୍ଦ୍ରଙ୍କର ସେହି ଦୃଢ଼ ଭଲ ପାଇବା ତଥା ସମ୍ମାନରେ ଅତ୍ୟନ୍ତ ଖୁସି ହୋଇଗଲେ। ଠିକ୍ ସେହି ସମୟରେ ଇନ୍ଦ୍ରଙ୍କ ପତ୍ନୀ ଅର୍ଥାତ୍ ଶଚୀ ସ୍ୱର୍ଗର ପାରିଜାତ ଫୁଲକୁ ଆଣି ମାତା ପାର୍ବତୀଙ୍କ ଗଭାରେ ଖସିଦେଲେ। ମା ପାର୍ବତୀ ସ୍ୱର୍ଗର ପାରିଜାତ ଫୁଲକୁ ନିଜ ଗଭାରେ ଦେଖି ଅତ୍ୟନ୍ତ ଖୁସି ହୋଇଗଲେ। ଏହାପରେ ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀ ସେହି ସ୍ଥାନରୁ ବିଦାୟ ନେଲେ। ଯେତେବେଳେ ସେମାନେ ସ୍ୱର୍ଗରୁ ଫେରୁଥାନ୍ତି, ବାଟରେ ପ୍ରଭୁ ଶିବଶଙ୍କର ଇନ୍ଦ୍ରଙ୍କ ସମ୍ମାନର କଥା ମାତା ପାର୍ବତୀଙ୍କୁ କହୁଥିଲେ। ମାତା ପାର୍ବତୀ କହିଲେ, ଦେଖୁଛ କି ହେ ପ୍ରଭୁ, ମୋତେ ସ୍ୱର୍ଗର ପାରିଜାତ ଫୁଲରେ କେମିତି ସଜାଇ ଦେଇଛନ୍ତି। କିନ୍ତୁ ପ୍ରଭୁ ଶିବଶଙ୍କର ସେହି କଥାକୁ ଅଭିମାନ କରି ମା ପାର୍ବତୀଙ୍କୁ ରାଗିଯାଇ ନିଜ ଜଟାରୁ ଖଣ୍ଡିଏ ଜଟାକୁ ଛିଣ୍ଡାଇ ଆଣି ସେହି ଜଟାକୁ 8 ଭାଗ କରି 8ଟି ସ୍ଥାନକୁ ଫିଙ୍ଗି ଦେଇଥିଲେ ଏବଂ ସେହି 8ଟି ସ୍ଥାନରେ ପ୍ରଭୁ ଶିବଶଙ୍କର ଅଷ୍ଟଲିଙ୍ଗ ପ୍ରସ୍ଫୁଟିତ ହୋଇଅଛି, ଯେଉଁ ଅଷ୍ଟଲିଙ୍ଗକୁ ଆମେ ଅଷ୍ଟଶମ୍ଭୁ ଭାବରେ ଜାଣୁଅଛୁ। ଏବଂ ଅନ୍ୟପଟେ ପ୍ରଭୁ ଶିବଶଙ୍କରଙ୍କ ରାଗକୁ ସମ୍ଭାଳି ନପାରି ମା ପାର୍ବତୀ ନିଜ ଗଭାରେ ଲାଗିଥିବା ସେଇ ସ୍ୱର୍ଗର ପାରିଜାତ ଫୁଲକୁ 7 ଖଣ୍ଡ କରି ମର୍ତ୍ତ୍ୟମଣ୍ଡଳକୁ 7ଟି ସ୍ଥାନକୁ ଫିଙ୍ଗି ଦେଇଥିଲେ। ଯେଉଁ ସ୍ଥାନମାନଙ୍କରେ ସେଇ ଫୁଲ ପଡ଼ିଥିଲା, ସେଇ 7ଟି ସ୍ଥାନରେ ଏବେ 7ଟି ଦେବୀ ପୂଜା ପାଉଛନ୍ତି ଏବଂ ସେ ଦେବୀମାନଙ୍କର ନାମ ହେଲା ସମଲେଶ୍ୱରୀ, ଚନ୍ଦ୍ରହାସିନୀ, ଘଣ୍ଟେଶ୍ୱରୀ, ମେଟାକାନୀ, ସୁରେଶ୍ୱରୀ, ମାଣିକେଶ୍ୱରୀ ଏବଂ ମା ପାଟଣେଶ୍ୱରୀ। ଏ ଥିଲା ପୌରାଣିକ ମତ। ମାଙ୍କୁ ନେଇ ଏକ କିମ୍ବଦନ୍ତୀ କଥା ଅଛି। ଏ କାହାଣୀ ହେଉଛି ବୀରବାଟି ସୋନପୁରର। ସେତେବେଳେ ସୋନପୁରରେ ଶାସନ କରୁଥିଲେ ରାଜା ବୀରବର। ସେ ନିଜ ପ୍ରଜାମାନଙ୍କୁ ନିଜ ପୁଅ ଭଳି ସମ୍ମାନ ଦେଉଥିଲେ। ସେହି ସୋନପୁରକୁ ଲାଗି ଆଉ ଏକ ଜିଲ୍ଲା, ଯାହାର ନାମ ହେଉଛି ବୌଦ୍ଧ। ସେହି ବୌଦ୍ଧ ଜିଲ୍ଲାରେ ବାଉଁଶୁଣୀ ନାମକ ଏକ ଛୋଟ ଗ୍ରାମଟିଏ ଥିଲା। ସେହି ଛୋଟ ଗାଁ ବାଉଁଶୁଣୀରେ ଷଣ୍ଢି ପରିବାରରେ ରହୁଥିଲେ ଏକ ନବବିବାହିତ ଦମ୍ପତି, ଯାହାଙ୍କର ନାମ ହେଉଛି ପ୍ରତାପ ସିନ୍ଧୁ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ସୁକାନ୍ତି। ବିବାହର ଅନେକ ବର୍ଷ ପରେ ମଧ୍ୟ ତାଙ୍କ କୋଳରେ କୌଣସି ଶିଶୁ ଜନ୍ମ ହୋଇନଥିଲେ। କିନ୍ତୁ ଦିନ ଆସିଲା, ତାଙ୍କ କୋଳରେ ଏକ ଶିଶୁକନ୍ୟାଟିଏ ଜନ୍ମ ହେଲା ଏବଂ ସେ ଶିଶୁକନ୍ୟାର ନାମ ଦେଲେ ସେମାନେ ହେମଲତା। ଏମିତି ଅନେକ ଦିନ ବିତିଗଲା।
ଯେତେବେଳେ ସେହି ଶିଶୁକନ୍ୟା ଅର୍ଥାତ୍ ହେମଲତାଙ୍କୁ 3 ବର୍ଷ ହେଲା, ଅତି ଦୁଃଖର କଥା, ହେମଲତାଙ୍କର ମାତା ଅର୍ଥାତ୍ ସୁକାନ୍ତି ଦେବୀ ଇହଧାମ ତ୍ୟାଗ କଲେ। ସେ ସବୁଦିନ ପାଇଁ ନିଜ ସ୍ୱାମୀ ଏବଂ 3 ବର୍ଷର ଶିଶୁକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଏହାପରେ 3 ବର୍ଷର ଶିଶୁକୁ କୋଳରେ ଧରି ନିଜ ସ୍ତ୍ରୀଙ୍କ କଥାକୁ ମନେ ପକାଇ ପ୍ରତାପ ସିନ୍ଧୁ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି ଶେଷରେ ଆଖିର ଲୁହ ଶେଷ ହୋଇଗଲା। ସେ ମାନସିକ ଭାରସାମ୍ୟ ରକ୍ଷା କରି ନପାରି ଶେଷରେ ପାଗଳ ହୋଇଗଲେ। ପାଗଳ ହୋଇ ଜଙ୍ଗଲମାନଙ୍କରେ ବୁଲିବାକୁ ଲାଗିଲେ। ଜଙ୍ଗଲରେ ଯାହା ଖାଇବାକୁ ମିଳିଲା ସେ ଖାଇବାକୁ ଲାଗିଲେ। ଏମିତିରେ ଦିନେ ସୋନପୁରର ରାଜା ଜଙ୍ଗଲକୁ ନିଜ ମନ୍ତ୍ରୀ, ସେନାପତି ଏବଂ ସୈନ୍ୟମାନଙ୍କୁ ଧରି ଶିକାର କରିବା ପାଇଁ ଆସିଥିଲେ। ସେ ଅନେକ ଜାଗାରେ ଶିକାର ସନ୍ଧାନ କରୁଥିଲେ, କିନ୍ତୁ ତାଙ୍କୁ କୌଣସି ଶିକାରର ସନ୍ଧାନ ମିଳିନଥିଲା। ସେ ମନସ୍ଥ କଲେ ଯେ ନିଜ ବାସଗୃହକୁ ଫେରିଯିବେ। ଯେତେବେଳେ ସେ ନିଜ ବାସଗୃହକୁ ଫେରିଯିବା ପାଇଁ ଜଙ୍ଗଲରୁ ବାସଗୃହ ଆଡ଼କୁ ଯିବା ପାଇଁ ଚେଷ୍ଟା କଲେ, ବାଟରେ ଦେଖିଲେ ଏକ ପାଗଳଟିଏ ଗୋଟିଏ 3 ବର୍ଷର ଶିଶୁକୁ ଧରି ଗଛ ମୂଳେ ବସିଅଛି ଏବଂ ସେଇ ଶିଶୁଟି ମା ମା ରାବ ଦେଇ କାନ୍ଦୁଥାଏ। ରାଜା ସେଇ ଦୃଶ୍ୟକୁ ଦେଖି ଅତି ଦୁଃଖିତ ହୋଇ ସେଇ ପାଗଳଙ୍କ ପାଖକୁ ଗଲେ ଏବଂ ସେ ପାଗଳଙ୍କୁ ପଚାରିଲେ, ହେ ମହାଶୟ, ଆପଣ କିଏ ଏବଂ ଏହି ଘୋର ଜଙ୍ଗଲ ମଧ୍ୟରେ ଏଇ ଛୋଟ ଶିଶୁଟିକୁ ଧରି କାହିଁକି ପଶିଛନ୍ତି? ଏହିସବୁ କଥା କହିସାରିବା ପରେ ସେ ପାଗଳ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ, ଯଦ୍ୱାରା କି ରାଜା ବୁଝିଗଲେ ଯେ ସେ ବ୍ୟକ୍ତି ଜଣଙ୍କ ହେଉଛନ୍ତି ଏକ ପାଗଳ। ସେ ଆଉ କାଳ ବିଳମ୍ବ ନ କରି ନିଜ ମନ୍ତ୍ରିମଣ୍ଡଳଙ୍କୁ ଆଦେଶ ଦେଇ କହିଲେ, ହେ ମହାମନ୍ତ୍ରୀ, ସଙ୍ଗେ ସଙ୍ଗେ ଏହି ଶିଶୁଟିର ସୁବ୍ୟବସ୍ଥା କର। ଆଜିଠାରୁ ଏହି ଶିଶୁଟି ଆମ ରାଜଭବନରେ ରାଜକୁମାରୀର ଆସନରେ ବସିବ। ତାର ସମସ୍ତ ଖାଇବା, ପିଇବା ଏବଂ ପିନ୍ଧିବା ତଥା ପଢ଼ିବା ବ୍ୟବସ୍ଥା ମୁଁ ରାଜା ବୀରବର ସବୁ ସମ୍ଭାଳିବି। ଏତିକି କଥା ପରେ ରାଜା ଏବଂ ମହାମନ୍ତ୍ରୀ, ସେନାପତି, ସୈନ୍ୟମାନେ ସେଇ ଶିଶୁଟିକୁ ସେଠି ଆଣି ଘରକୁ ଚାଲି ଆସିଲେ। ସେ ଶିଶୁଟି ରାଜ ଉଆସରେ ରାଜାଙ୍କ ଝିଅ ଅର୍ଥାତ୍ ରାଜକୁମାରୀ ପରି ସମ୍ମାନ ପାଇଲା। ଏମିତିରେ ଦିନ ପରେ ଦିନ ବିତିଗଲା। ସେତେବେଳେ ବାଲ୍ୟ ବିବାହ ଚାଲୁଥାଏ। ଯେତେବେଳେ ହେମଲତାଙ୍କୁ ବାଲ୍ୟ ବିବାହର ପ୍ରାପ୍ତ ବୟସ ହେଲା, ରାଜା ମନସ୍ଥ କଲେ ଯେ ସେ ସ୍ତ୍ରୀ କନ୍ୟାଙ୍କୁ ଅର୍ଥାତ୍ ହେମଲତାଙ୍କୁ ହାତରୁ ଦୁଇ ହାତ କରିଦେବା ପାଇଁ। ସେ ଅନେକ ସୈନ୍ୟ ସାମନ୍ତକୁ ପଠାଇ, ସେ ନିଜ ମନ୍ତ୍ରିମଣ୍ଡଳଙ୍କୁ ପଠାଇ ଏକ ବରପାତ୍ରର ବ୍ୟବସ୍ଥା କଲେ। ଶେଷରେ ସେମାନେ ଉଲୁଣ୍ଡା ସ୍ଥିତ ଏକ ଛୋଟ ଗ୍ରାମ ଦକ୍ଷିଣୀ ପାଲିଠାରେ ଶଙ୍କର ବେହେରାଙ୍କ ସୁପୁତ୍ର ବସୁଦେବଙ୍କ ସହିତ ହେମଲତାଙ୍କ ବିବାହ ସ୍ଥିର କଲେ। ବାଲ୍ୟ ବିବାହରେ ଯେମିତି ରୀତିନୀତି ଅନୁସାରେ ସମସ୍ତ ବିବାହ ସାମଗ୍ରୀ ଠୁଳ କରି ରାଜା ହେମଲତାଙ୍କ ବସୁଦେବଙ୍କ ସହିତ ଅତି ଜାକଜମକରେ ବିବାହ ସମ୍ପନ୍ନ କଲେ। କିନ୍ତୁ ସେତେବେଳେ ଗୋଟେ ନିୟମ ଥିଲା ଯେ ବାଲ୍ୟ ବିବାହ ସରିବା ପରେ ମଧ୍ୟ ସ୍ତ୍ରୀ କନ୍ୟାଙ୍କ ଯେ ପର୍ଯ୍ୟନ୍ତ କିଶୋର ଅବସ୍ଥା ନ ହୋଇଛି, ତାଙ୍କୁ ବାପ ଘରଠୁ ଶାଶୁ ଘରକୁ ନିଆଯାଏ ନାହିଁ। ସେଇଥିପାଇଁ ଯେ ପର୍ଯ୍ୟନ୍ତ ହେମଲତାଙ୍କ ପ୍ରାପ୍ତ ବୟସ ନ ହୋଇଛି, ତାଙ୍କୁ ବାପାଙ୍କ ଘରେ ରହିବାକୁ ପଡ଼ିଲା। ଏମିତିରେ ଦିନ ପରେ ଦିନ ବିତିଗଲା। ଯେତେବେଳେ ହେମଲତାଙ୍କୁ 18 ବର୍ଷ ବୟସ ହେଲା, ତାଙ୍କ ଶାଶୁ ଘରକୁ ଯିବାର ତାଙ୍କର ସମୟ ହୋଇଗଲା। ଅତି ଲାଳନ ପାଳନ ସହିତ ଛୋଟରୁ ବଡ଼ କରିଥିବା ରାଜା ବୀରବର ହେମଲତାଙ୍କୁ କନ୍ୟା ବିଦାୟ କରିବା ଦୁଃଖ ସମ୍ବରଣ କରିପାରିଲେ ନାହିଁ। ଶେଷରେ ସେ ନିଜ ଦୁଃଖକୁ ସମ୍ବରଣ କରିପାରିଲେ ନାହିଁ। ସେଇଥିପାଇଁ ତାଙ୍କ ଇଷ୍ଟଦେବୀ ଅର୍ଥାତ୍ ମା ସୁରେଶ୍ୱରୀଙ୍କ ପାଖକୁ ଚାଲି ଆସିଲେ। ମା ସୁରେଶ୍ୱରୀଙ୍କୁ କାନ୍ଦି କାନ୍ଦି କହିଲେ, ହେ ମା ସୁରେଶ୍ୱରୀ, ମୋ ଝିଅର ବିବାହ ସରିଛି, ତାର କନ୍ୟା ବିଦାୟ ସମୟ ଆସିଛି। ମୁଁ ମୋ ଝିଅକୁ ବିଦାୟ କରିବା ପାଇଁ ମୋ ଶକ୍ତି ପାଉନାହିଁ। ମୋତେ ଏହି ଦୁଃଖ ସମୟରେ ରକ୍ଷା କରଲୋ ମା କହିଲେ। ଠିକ୍ ସେହି ସମୟରେ ମା ସୁରେଶ୍ୱରୀ ରାଜାଙ୍କୁ ଉଭାନ ହେଇ କହିଲେ, ହେ ରାଜା ବୀରବର, ମୋତେ ତୁ ଇଷ୍ଟଦେବୀ ଭାବରେ ପୂଜାର୍ଚ୍ଚନା କରୁଛୁ। ମୁଁ ତୋର ଇଷ୍ଟଦେବୀ, ମୁଁ ତୋର ସମସ୍ତ ସୁଖ ଦୁଃଖରେ ଅଛି। ଆଜି ତୁ ତୋର କନ୍ୟା ବିଦାୟ କରୁଛୁ, ତୁ କୌଣସି ଚିନ୍ତା କରିବାର ଆଶଙ୍କା କରନି, କାରଣ ମୁଁ ତୋ ଝିଅ ପାଖରେ ସଦାସର୍ବଦା ରହିବି। ତାର ସମସ୍ତ ଦୁଃଖ କଷ୍ଟ ସମୟରେ ମୁଁ ତାକୁ ସାହା ହେବି। ତୁ ଅତି ସୁଖର ସହିତ ନିଜ କନ୍ୟାକୁ ବିଦାୟ କର। ଏତିକି କଥା କହିସାରିବା ପରେ ମା ସୁରେଶ୍ୱରୀ ସେହି ସ୍ଥାନରୁ ଉଭାନ ହେଇଗଲେ। ରାଜା ମା ସୁରେଶ୍ୱରୀ ଦେଇଥିବା କଥାକୁ ଅକ୍ଷରେ ଅକ୍ଷରେ ପାଳନ କଲେ ଏବଂ ସଙ୍ଗେ ସଙ୍ଗେ ଯାଇ ନିଜ କନ୍ୟା ଅର୍ଥାତ୍ ନାରୀରତ୍ନ ହେମଲତାଙ୍କୁ ସମସ୍ତ ମନ୍ତ୍ରୀ, ସେନାପତି ଏବଂ ସୈନ୍ୟମାନଙ୍କର ସହିତ କନ୍ୟା ବିଦାୟ କଲେ। ଯେତେବେଳେ ଘୋର ଜଙ୍ଗଲ ମଧ୍ୟରେ ମନ୍ତ୍ରୀ, ସେନାପତି ଏବଂ ସୈନ୍ୟମାନଙ୍କ ସହିତ ହେମଲତା ଜଙ୍ଗଲ ରାସ୍ତା ଦେଇ ନିଜ ଶାଶୁଘରକୁ ଯାଉଥିଲେ, ବାଟରେ ଅନେକ ଘଞ୍ଚ ଜଙ୍ଗଲ ପଡ଼ିଥିଲା। ଅତି ଆଶ୍ଚର୍ଯ୍ୟର କଥା, ଯେତେବେଳେ ଘୋର ଜଙ୍ଗଲ ଦେଇ ହେମଲତାଙ୍କୁ ବାପ ଘରଠୁ ନେଇ ଶାଶୁଘରକୁ ଯାଉଥିଲେ, ହେମଲତାଙ୍କ ପଣତ କାଣିରେ ଝରୁଥିଲା ଧାର ଧାର ରକ୍ତ। କିନ୍ତୁ ଅନେକ ସମୟ ବିତିଯିବା ପରେ ଯେତେବେଳେ ସେଇ ପଣତ କାଣିଟି ରକ୍ତରେ ଭିଜି ଯାଇଥିଲା, ହେମଲତା ସେଇ ପଣତ କାଣିକୁ ଦେଖିପାରିଥିଲେ। ସେ ଯେତେବେଳେ ସେ ପଣତ କାଣିକୁ ଦେଖିଲେ, ସମସ୍ତ ମନ୍ତ୍ରିମଣ୍ଡଳଙ୍କୁ ଜଣାଇଲେ। ମନ୍ତ୍ରିମଣ୍ଡଳ ଭୟଭୀତ ହୋଇ ନିର୍ଣ୍ଣୟ ନେଲେ ଯେ ସେମାନେ ଆଖପାଖରୁ କୌଣସି ଏକ ଜାଗାରୁ ଲୋକମାନଙ୍କୁ ଡାକି ଏହାର କାରଣ ପଚାରିବାକୁ ସେମାନେ ଭାବିଲେ ଏବଂ ସମସ୍ତେ ଚାରି ଭାଗ ହୋଇ ଚାରି ଦିଗକୁ ଯାଇ ଲୋକମାନଙ୍କୁ ଡାକିବା ପାଇଁ ବାହାରି ପଡ଼ିଲେ। ଯେତେବେଳେ ସେମାନେ ଜଙ୍ଗଲରେ ଲୋକମାନଙ୍କୁ ଖୋଜୁଥାନ୍ତି, କିଛି ସୈନ୍ୟ ଦେଖିବାକୁ ପାଇଲେ ଯେ ଗୋଟିଏ ବୃକ୍ଷ ମୂଳେ ଏକ ଲୁହୁରା ନିଜ ଇଷ୍ଟଦେବୀଙ୍କୁ ପୂଜା କରୁଥାନ୍ତି। ସେଇ ସୈନ୍ୟମାନେ ସେଇ ଲୁହୁରାଙ୍କ ପାଖକୁ ଯାଇ ପଚାରି ବୁଝିଲେ। ସେ ଲୁହୁରା କହିଲେ, ମୋ ନାଁ ହେଉଛି ମେଟା ଲୁହୁରା, ମୁଁ ଏହି ଜଙ୍ଗଲରେ ବାସ କରେ। ଆପଣମାନେ କିଏ, କାହିଁକି ଏହି ସ୍ଥାନକୁ ଆସିଛନ୍ତି? ଠିକ୍ ସେହି ସମୟରେ ହେମଲତାଙ୍କ ଘଟିଥିବା ସମସ୍ତ ଘଟଣା ସେଇ ଲୁହୁରାଙ୍କୁ କହିଲେ। ସେଇ ଲୁହୁରା ଅର୍ଥାତ୍ ମେଟା ଲୁହୁରା ସଙ୍ଗେ ସଙ୍ଗେ ନିଜ ପୂଜା ସାମଗ୍ରୀକୁ ଧରି ବାହାରି ପଡ଼ିଲେ ସେଇ ହେମଲତାଙ୍କ ପାଖକୁ। ଆସି ଦେଖିଲେ ମେଟା ଲୁହୁରା ହେମଲତାଙ୍କୁ କହିଲେ, ହେ ହେମଲତା, ତୁମ ଶରୀରରେ ଲାଗିଥିବା ସମସ୍ତ ସୁନା ଅଳଙ୍କାରକୁ ଖୋଲିଦିଅ ଏବଂ ସୈନ୍ୟମାନଙ୍କୁ କହିଲେ ସେଇ ସୁନା ଅଳଙ୍କାରକୁ ଏକ ଗାତ ଖୋଲି ପୋତି ଦିଅନ୍ତୁ। ଠିକ୍ ସେହି ସମୟରେ ହେମଲତାଙ୍କ ଶରୀରକୁ ଏକ ଦେବୀ ପ୍ରବେଶ କରିଗଲେ। ସେହି ସମୟରେ ଗଗନ ମାର୍ଗକୁ ଯାଇ ସେ ଦେବୀ ଜଣଙ୍କ କହିଲେ, ଶୁଣ ମେଟା ଲୁହୁରା ଏବଂ ଅନ୍ୟ ରାଜ ପରିଷଦଗଣ, ଆଜିଠାରୁ ଏହି ସ୍ଥାନରେ ମୋ ତୋ ନାଁରୁ ଆସି ମେଟା ଏବଂ ମୋ ପଣତ କାନିରୁ ରକ୍ତ ଝରିଥିବାରୁ ମୋ ପଣତ କାନିରୁ କାନି ଆସି, ଅର୍ଥାତ୍ ମେଟା ଏବଂ କାନି ଆସି ମୁଁ ଏଠାରେ ମେଟାକାନୀ ନାମରେ ପୂଜା ପାଇବି। ଏହାପରେ ମାଙ୍କୁ ଅତି ଭକ୍ତି ଭାବରେ ସମସ୍ତେ ମୁଣ୍ଡିଆ ମାରିଲେ ଏବଂ କହିଲେ, ଜୟ ମାଁ ମେଟାକାନୀ, ଜୟ ମାଁ ମେଟାକାନୀ, ଜୟ ମାଁ ମେଟାକାନୀ। ଏ ଥିଲା ମାଁ ମେଟାକାନୀଙ୍କ ଗୁପ୍ତ ରହସ୍ୟ। ଏହିପରି ଅନେକ ଦେବାଦେବୀଙ୍କର ଗୁପ୍ତ ରହସ୍ୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।